ନିଆଁ ପିଣ୍ଡୁଳାରେ ସିଝୁଛି ସାରା ଓଡ଼ିଶା। 40 ଉପରେ 15 ସହର। 44.1 ଡିଗ୍ରୀ ସହ ତତଲା ସହର ପାଲଟିଲା ଝାରସୁଗୁଡ଼ା। ଆହୁରି 3 ଦିନ ଅସମ୍ଭାଳ ତାତି। ତେଣେ ଆଶ୍ୱସ୍ତି ଆଣିଲା ସ୍ଥଳ ମୌସୁମୀ। ମେ 25ରେ କେରଳ ଛୁଇଁବା ନେଇ ୟୁରୋପିଆନ୍ ମଡେଲର ଅନୁମାନ। ଇଟାଲୀ ଯିବେ ଗଜପତିର ଦୁଇ ଭଉଣୀ। ଅସହାୟ କନ୍ୟାରତ୍ନଙ୍କୁ ମିଳିବ ବାପା ମାଙ୍କ ସ୍ନେହ। ପୋଷ୍ୟ କନ୍ୟା ଭାବରେ ଗ୍ରହଣ କଲେ ଇଟାଲୀ ଦମ୍ପତି। ଗଜପତିରୁ ଯାଇ ଇଟାଲୀରେ ରହିବେ ଦୁଇ ଝିଅ। ଈର୍ଷା ନା ପ୍ରେମ ବିବାହ ବିରୋଧରୁ ହତ୍ୟା। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ମର୍ଡରକୁ ନେଇ ଝିଅଙ୍କ ସନ୍ଦେହ। ସମ୍ପତ୍ତି ନୁହେଁ, ଈର୍ଷା ପରାୟଣତାରୁ ବଡ଼ବାପାଙ୍କର ପରିବାର କରିଛନ୍ତି ହତ୍ୟା। ତେଣେ ବଡ଼ ନାତୁଣୀ ନିବେଦିତାଙ୍କୁ 420 ଦର୍ଶାଇଲେ ଜେଜେ। ରିମାଣ୍ଡରେ 5 ଅଭିଯୁକ୍ତ। ଚିନ୍ତା ବଢ଼ାଇଲା ତେଲ ଟାଙ୍କିରେ ନୂଆ ନିୟମ। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଏବଂ 500 ଲିଟରରୁ ବେଶୀ ଡିଜେଲ ବିକ୍ରି ବନ୍ଦ ପାଇଁ ଆଇଓସିଏଲ୍ର କଡ଼ା ତାଗିଦ। କଳାବଜାରୀ ଏବଂ ବେଆଇନ ହୋର୍ଡିଂ ରୋକିବାକୁ ପଦକ୍ଷେପ। ଟେନସନରେ ଗାଡ଼ି ମାଲିକଙ୍କ ସହ ଖୁଚୁରା ବ୍ୟବସାୟୀ। ମାଲିକକୁ ମାରି ପସ୍ତାଉଛି ଗାଈ। ଅନ୍ୟକୁ ବିକିଦେବାରୁ ମାଲିକଙ୍କୁ ଠେଲିଦେଲା ଗାଈ। 13 ଦିନ ଧରି କେମିତି ଅଖିଆ ଅପିଆ ଝୁରୁଛି। ବାଲେଶ୍ୱର ଜିଲ୍ଲା ରେମୁଣା ଖୁସାଲିଗଞ୍ଜର ଗାଁର ହୃଦୟସ୍ପର୍ଶୀ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏବଂ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ଆହ୍ଲାଦିତ କରୁଛି ଚନ୍ଦନ ଯାତ୍ରା। ମଦନମୋହନ ଏବଂ ରାମକୃଷ୍ଣଙ୍କ ସହ ପଞ୍ଚୁ ପାଣ୍ଡବଙ୍କର ଚାପଖେଳ ଦର୍ଶନ ପାଇଁ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଭକ୍ତିମୟ ପରିବେଶ। ଅକ୍ଷୟ ତୃତୀୟାରୁ 21 ଦିନ ଧରି ଚାଲିବ ଠାକୁରଙ୍କର ଏ ଅନନ୍ୟ ନୀତି। ତେଣେ ରଥ ଖଳା ବି ଚଳଚଞ୍ଚଳ।